ହର ହର ମହାଦେବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ମୁଁ ପଳେଇ ଆସିଛି ଆମ ଘର ପାଖ ଆଇଡ଼ଲ ଶିବ ମନ୍ଦିର। ଶ୍ରାବଣ ମାସର ପ୍ରଥମ ସୋମବାରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଯେତେବେଳେ ଘରୁ ବାହାରିକି ଆସିଲି, ବର୍ଷା ଭୀଷଣ ଜୋର, ବହୁତ ଜୋର ବର୍ଷା ହେଉଛି। ତ ଶ୍ରାବଣ ମାସଟା ଶ୍ରାବଣ ମାସ ପରିକା ଲାଗୁଛି। ମୁଁ ପୁରା ଭିଜି ଭିଜି ଆସିଲି। ହୁଏତ ବେଶୀ ଭିଡ଼ ନଥିବ ଯଦି ଟିକେ ଜଲ୍ଦି ପୂଜା ସାରିକି ମୁଁ ଘରକୁ ପଳେଇବି, କାହିଁକିନା ମୁଁ ଭୁବନେଶ୍ୱରରୁ ରିଟର୍ଣ୍ଣ ହେଇଛି, ରାତି ଶୋଇନି। ଟିକେ ରେଷ୍ଟ କଲେ ଫେରେ ମୋର ଅଛି ନାଇଟ୍ ଡ୍ୟୁଟି, ନାଇଟ୍ ଡ୍ୟୁଟି ଯିବି। ଆଉ ପ୍ଲିଜ୍ ଯିଏ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିଦେବେ, କରିବାକୁ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଯିବା। ଗାଡ଼ିଟା ମୁଁ ତଳେ ରଖିଥିଲି, ଚାଲି ଚାଲି ମନ୍ଦିରରୁ ତଳକୁ ଯାଉଛି, କାହିଁକିନା ବର୍ଷା ହେଇଛି, ରାସ୍ତା ପୁରା କାଦ, ସ୍ଲିପ୍ କରିବ ଯଦି ବହୁତ ପ୍ରୋବ୍ଲେମ୍।
ଆମର ସୋମବାର ପାଇଁ ଚାଲିଛି ସ୍ପେଶାଲ ରୋଷେଇ। କ'ଣ କ'ଣ ହେଲାଣି ଏବେ? ଭାତ ହେଇଗଲାଣି, ଡାଲମା ବସିଛି।
ଅରୁଆ ଭାତ।
ଅରୁଆ ଭାତ ଆଜି ସୋମବାର ପାଇଁ। ଏପଟେ ବାବା ଆମର କାମ କରୁଛନ୍ତି, କ'ଣ ନଡ଼ିଆ କରୁଛନ୍ତି।
ନଡ଼ିଆ ଖଟା।
ନଡ଼ିଆ ଖଟା ହବ ବୋଲି ନଡ଼ିଆ କରୁଛ?
ନଡ଼ିଆ
ଖଟା, ଖଟା, ଖଟା।
ନଡ଼ିଆ ଖଟା ଚଟଣି।
ଚଟଣି ନାହିଁ, ନଡ଼ିଆ ଖଟା।
ନଡ଼ିଆ ଖଟା ତ ଚଟଣି କ'ଣ?
ହଁ, ତାହେଲେ
ତେନ୍ତୁଳି ପଡ଼ିବନି?
ଆଉ ଖଟା କେମିତି ହବ?
ଚଟଣିରେ ବି ତେନ୍ତୁଳି ପଡ଼େ ନା।
ହଁ, ଚଟଣିରେ ବି ତେନ୍ତୁଳି ପଡ଼ିବ।
ହଉନି। ମୁଁ କେମିତି ଖାଇବି?
ଆଜି ବାବୁଙ୍କର ହେଉଛି ସୋମବାର, ଶ୍ରାବଣ ମାସରେ ସୋମବାର କରୁଛନ୍ତି, ସେଥିପାଇଁ ସୋମବାର ସ୍ପେଶାଲ ଭାତ ଡାଲମା ସହିତ ନଡ଼ିଆ ଖଟା ହେଇଛି।
ମତେ ଝିଅ ଖୁଆଇ ଦଉନି।
ଝିଅ।
ମୁଁ କେମିତି ଖାଇବି?
ଏ ଝିଅ।
ମୁଁ କେମିତି ଖାଇ, କେମିତି ଖାଇବି?
ହୁଁ, ଝିଅ ପଳେଇ ଆସେ, ବାପା ଖାଇବେ।
ଝିଅ, ମୁଁ କେମିତି ଖାଇବି? ଦୁଷ୍ଟ ହେଲେ ମୁଁ କେମିତି ଖାଇବି? ହାମୁ ଖାଇବି ନା।
ଝିଅ, ଝିଅ, ତୁ ହାମୁ ଖାଇଲୁ? ତୁ ହାମୁ ଖାଇଲୁ କି ନାଇଁ କହିଲୁ?
ହଁ, ଯା, ହଁ ଯା, ହଁ ଯା, ତୁ ପଳା।
ନାଇଁ, ସେପଟେ ଛାଡ଼ନି, ଘାଣ୍ଟି ଦବ।
ଏପଟେ ଘାଣ୍ଟିବନି।
ଏପଟେ ମୋ ପାଖକୁ ଛାଡ଼ିଦିଅ। ଏଇଠି ଆସେ, ଆସେ ଝିଅ। ମୋର ବି ଭାତ ଡାଲମା, ତା ସହିତ ମୁଁ ଖଟା ଖାଇବିନି। ଏ ବାବୁ ଆମର ଖାଇବେ। ଗୋଟେ ହେଲାଣି, ଭୋକ ହେଲାଣି ବାବୁଙ୍କୁ ଆମର।
ବାବୁଙ୍କୁ ଭୋକ ହେଲାଣି ପ୍ରବଳ, ସେ ଖାଇ ନେଉଛନ୍ତି ଖାଲି। 2 ଘଣ୍ଟାରେ ଖାଇଦେବ ବୋଧେ, ନାଇଁ? କାଲି ରାତିରେ କ'ଣ ଖାଇଥିଲେ କ'ଣ ନାହିଁ ତ?
ଖାଇନି।
କିଛି ଖାଇନ? କାଲି ରାତିରେ ଖାଇନାହାନ୍ତି ତ ଆଜି ଭୋକ ପ୍ରବଳ।
5ଟା ବେଳେ ଖାଇଥିଲି ବିନା ରସୁଣ ପିଆଜ ବାଲା ଅଣ୍ଡା।
ବିନା ପିଆଜ ରସୁଣ ବାଲା ଅଣ୍ଡା। ଆଜି କ'ଣ ଅଣ୍ଡା ନା ଧରିଛ?
ଆଳୁଚପ।
ମାସେ ପାଇଁ ଛାଡ଼ିଛ ବା?
ଆଳୁଚପ ବରା।
ବିନା ପିଆଜ ରସୁଣର ଆଳୁଚପ ବରା।
ଭୁବନେଶ୍ୱର ୟୁନିଟ୍ 4 ଫେମସ୍ ଜଳଖିଆ ଦୋକାନ।
ହଉ, ଯା ଝିଅ, ଯା ଯା। ଦେଖୁନୁ, ପାପା ଖାଇ ବସିଛନ୍ତି, ପାପା ଖାଇବେ, ଏବେ ଆମେ ବି ଖାଇବା।
ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିବ ମୁଁ ଆଶା କରୁଛି ଆପଣମାନଙ୍କୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ରହୁଛି ଏତିକିରେ, ବାଏ।